Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ କମ୍ପ୍ୟୁଟର କ୍ଲାସ୍ ନମ୍ବର 20 କରିବା, ଯେଉଁଥିରେ MS Access OSSSC Panchayat Executive Officer Junior Assistant ପାଇଁ 50 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଅତି ସହଜରେ ଶିଖିବା, ବିଲକୁଲ ସହଜରେ ଶିଖିବା, ରାଇଟ୍? ମୋର ଏଫର୍ଟ ପିଲାମାନେ, ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ ମିଳୁ, ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ ମିଳୁ, ଯାହାଫଳରେ ଆମେ ବିନା କୌଣସି ପଇସା ଖର୍ଚ୍ଚ କରିକି ଏକ୍ଜାମରେ PEO ହେଇକି ଦେଖେଇବା, ରାଇଟ୍? PEO ହେଇକି ଦେଖେଇବା ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଗୋଟେ ପଦବୀ ନେଇକି 2023ରେ ଆମ ଫ୍ୟାମିଲି ପାଇଁ ଜବ୍ ସିକ୍ୟୋର ସହିତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହେଇପାରିବା। ତା ପୂର୍ବରୁ କହି ରଖେ, ଆମର ଯେଉଁ ଡିଓର ଓଡ଼ିଆ ଟେଲିଗ୍ରାମରେ ଆମେ ଡେଲି କ'ଣ କରୁଛେ? ଡିଓର ଓଡ଼ିଆ ଟେଲିଗ୍ରାମ ଗ୍ରୁପରେ ଡେଲି କୁଇଜ୍ ପ୍ରାକ୍ଟିସ୍ କରୁଛେ, ଓଡ଼ିଆ grammar, English grammar, GK, Odisha GK, ତା ସହିତ ସାଇନ୍ସର କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍କୁ ଆମେ ଡିଟେଲ୍ 30 କ୍ୱେଶ୍ଚନ୍ ଡେଲି ଆମେ ଟେଲିଗ୍ରାମରେ ଫ୍ରି ଅଫ୍ କଷ୍ଟରେ ପ୍ରାକ୍ଟିସ୍ କରୁଛେ, not even a single money. Telegram group join କରନ୍ତୁ, କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଜବ୍ ଅପଡ଼େଟ୍ସର ମଧ୍ୟ ଆମେ ଭିଡ଼ିଓ ଗୁଡ଼ାକ ସେଇଠି ଦେଉଛେ, ରାଇଟ୍? ସରି, ଭିଡ଼ିଓ କହିଲି, ସେଇଟା ଆପଣଙ୍କର ମାନଙ୍କର ଡାଇରେକ୍ଟଲି ଆପଣମାନଙ୍କର ଇମେଜ୍ ଫର୍ମରେ ଦେଉଛି କିମ୍ବା PPT ଫର୍ମରେ ଦେଇଦେଉଛି, ତ ଆପଣଙ୍କ ଟାଇମ୍ ମଧ୍ୟ ବଞ୍ଚିଲା। ଥାର୍ଡ଼ ଜିନିଷ, PDF କିଛିଟା ମୁଁ ଅପଲୋଡ଼ କରିଛି, ଆଉ କିଛିଟା ଅପଲୋଡ଼ ମଧ୍ୟ ହେବ। ଟେଲିଗ୍ରାମ କଥା ସରିଲା। ତାପରେ ଆପଣଙ୍କର ଥିଓରି ପାର୍ଟରେ English grammar 28 classes already cover. କାହାର ସିଲାବସ୍କୁ ନେଇକି? Complete Panchayat Executive Officer Junior Assistant ସିଲାବସ୍କୁ best focus କରିକି। ପ୍ରିଭିୟସଲି ଆମେ ଡିଗ୍ରୀ ଅଫ୍ କମ୍ପାରିଜନ୍ ମଧ୍ୟ ପଢ଼ିଛନ୍ତି, ରାଇଟ୍? ଏବଂ ଓଡ଼ିଆ ଗ୍ରାମାର ଅଲମୋଷ୍ଟ କମ୍ପ୍ଲିଟେଡ଼। ଏବେ ଆମେ ପ୍ରତିଶବ୍ଦ, ବିପରୀତ ଶବ୍ଦ ଏଇସବୁ ଷ୍ଟାର୍ଟ କରିବା। ତାପରେ ଆମେ ଇଂରାଜୀରୁ କିପରି ଓଡ଼ିଆକୁ ଟ୍ରାନ୍ସଲେସନ୍ କରାଯିବ, ସେ ମଧ୍ୟ ଆମେ ଜାଣିବା। ସେତିକି ଆମର କମ୍ପ୍ଲିସନ୍ ହେଲା ପରେ ଆପଣମାନଙ୍କର ଫୁଲ୍ ଫେଜ୍ରେ ଆମେ GK start କରିବା। ଏ ହେଉଛି ଆମର ପ୍ଲାନ୍। ଡେଫିନେଟଲି ଏଇ ବର୍ଷ ହିଁ ଜବ୍ କରିବା। MS ଆକ୍ସିସ୍ର ଆଜି 50 MCQ ଆସନ୍ତୁ ଆରମ୍ଭ କରିବା। ଯଦି କ୍ଲାସ୍ଟି ମୋର ଏଫର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you everyone. ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ। In MS Access, a table can have dash primary keys. ଗୋଟେ ଟେବୁଲ୍ ଦେଖ, MS ଆକ୍ସିସ୍ରେ ଆମେ ଟେବୁଲ୍ ଫର୍ମରେ ଡିଟେଲ୍ ଜାଣିଥାଉ। ଦେଖନ୍ତୁ, ଏମିତିଆ ଟେବୁଲ୍ ରହିଲା। ଏଠି କ'ଣ ନେବ? ଏମ୍ପ୍ଲୟି ନେମ୍, ଏଠି ଏମ୍ପ୍ଲୟି ID, ଇଏ ରହିବ ଆଡ୍ରେସ୍, ତାଙ୍କର ଡେଜିଗ୍ନେସନ୍। ତ ଏଇଠି ଆମର କ'ଣ କ୍ୱେରି ଥାଏ, କ୍ୱେରି ଦ୍ୱାରା ଆମେ ଆଇଡେଣ୍ଟିଫାଇ କରିପାରେ, ଟେବୁଲ୍ କ୍ରିଏସନ୍ ମଧ୍ୟ ଆମେ କରିପାରିବା ପ୍ରାଇମେରୀ କିଜ୍ ଦ୍ୱାରା। ତ ପ୍ରାଇମେରୀ କିଜ୍ ଯେଉଁ ରହିଲା କ୍ୱେରିକୁ ୟୁଜ୍ କରିବା ପାଇଁ, ତ ଆମର କେତୋଟି ପ୍ରାଇମେରୀ କିଜ୍ ଆମର ଗୋଟେ ଟେବୁଲ୍ରେ ୟୁଜ୍ କରାଯାଏ? ସେଇଟା ହେଉଛି ପିଲାମାନେ ଗୋଟାଏ ପ୍ରାଇମେରୀ କିଜ୍ ରହିଛି। ତ option number 1 is the correct one. ବୁଝିହେଲା? ନେକ୍ସଟ ସାର୍, ଗୋଟେ ଟେବୁଲ୍ରେ କେତୋଟି ନା ଗୋଟାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖ ପିଲାମାନେ। Which of the following is a DBMS software? Database management software କ'ଣ ନା ସାର୍ ଏଇଟା ହେଉଛି MS Access। ଏଇଟା କ'ଣ ନା MS Access। MS ଆକ୍ସିସ୍ଟା ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର। ବୁଝିହେଲା? Next, how many type of relationship are there in MS Access? କେତେ ପ୍ରକାର ରିଲେସନସିପ୍ ଅଛି ପିଲାମାନେ ଦେଖ। One to one, one to one relationship, one to many relationship, many to many ହେଉଛି ରିଲେସନସିପ୍। କେତେଟା ହେଲା ସାର୍? ତିନୋଟି। ତ କେତେଟି ହେବ option? Option number 1 is the correct. ତିନୋଟି ରିଲେସନସିପ୍ ରହିଛି। ବୁଝିହେଲା? Next question number 4, attributes can be defined for dash. Attributes can be defined for dash. Attributes କାହାକୁ ଡିଫାଇନ୍ କରେ ପିଲାମାନେ? ସେ କାହାକୁ କରେ? ସୁଇଚ୍ ବୋର୍ଡ଼କୁ କରେନି ପିଲାମାନେ, ମାକ୍ରୋକୁ ନୁହଁ, ପେଜେସ୍କୁ ନୁହଁ, କେବଳ ଏଣ୍ଟିଟିକୁ ଡିଫାଇନ୍ କରେ, ଏଣ୍ଟିଟିକୁ ଡିଫାଇଣ୍ଡ କରେ। ବୁଝିଗଲା? Next fifth number, in order to include picture, data type must be dash. ଯେତେବେଳେ ଆମେ ଗୋଟେ ଟେବୁଲ୍ କ୍ରିଏସନ୍ କରିସାରିଲା ପରେ ଗୋଟେ ପିକ୍ଚର ଆମେ ସେଠି ଏଣ୍ଟର କରିବା, ସେ ପିକ୍ଚରଟାକୁ ଏଣ୍ଟର କରିବା ପାଇଁ ଡାଟା ଟାଇପ୍ଟା କେଉଁ ଟାଇପ୍ର ଥିବା ଦରକାର ନା ସେ ହେଉଛି ଏ ହେଉଛି OLE, OLE। ବୁଝିହେଲା?
ଅବଜେକ୍ଟ ହେଲା, ଅବଜେକ୍ଟ ଫର୍ମରେ ରହିବା ଦରକାର। Point is clear? Next, what is the default size of the data type in MS Access? MS Access ରେ ଡିଫଲ୍ଟ ଡାଟା ସାଇଜ୍ କେତେ ଥାଏ? ତ ଜେନେରାଲି ଆମର 50 ଥାଏ ପିଲାମାନେ, 50 ଥାଏ। 50ରୁ 255 ମ୍ୟାକ୍ସିମମ୍ ଥାଏ। Next, which is the shortcut key to invoke the spell checker in MS Access? MS Access ରେ ସ୍ପେଲିଂ ଚେକ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ସେଇଟା ହେଉଛି ପିଲାମାନେ ଡେଫିନାଇଟଲି F7 use କରାଯାଏ। କ'ଣ ୟୁଜ୍ କରାଯାଏ? F7 use କରାଯାଏ। ବୁଝିଗଲା? Question number 8, we can't make query by insert menu. We can't make query by insert menu, ଏଇଟା ଠିକ୍ ନା ଭୁଲ? ଏଇଟା କ'ଣ କହୁଛି ଆମେ, ଏଇଟା ଠିକ୍ ନା ଭୁଲ? ଏଇଟା ପିଲାମାନେ ଠିକ୍ କଥା। ଆମେ ଇନସର୍ଟ ଯେତେବେଳେ ମେନୁରେ କ୍ୱେରି ଆମେ କରିପାରିବା ନାହିଁ, ମେନୁରେ ଇନସର୍ଟ ମେନୁରେ କ୍ୱେରି କରିପାରିବା ନାହିଁ, ଏଇଟା ହେଉଛି ଠିକ୍ କଥା। Number 9, a template is a dash. ଟେମ୍ପଲେଟ୍ଟା କ'ଣ? ଗୋଟେ pattern of worksheet, heading, title or theme. ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ପାଟର୍ନ ଅଫ୍ ୱାର୍କସିଟ୍। ଏଇଟା ହେଉଛି ପାଟର୍ନ ଅଫ୍ ୱାର୍କସିଟ୍। ବୁଝିହେଲା? Okay sir. Question number 10, Microsoft Access is a dash. Microsoft Access is a ORDBMS ନୁହଁ ପିଲାମାନେ, OODBMS ନୁହଁ, ନେଟୱାର୍କ ଡାଟାବେସ୍ ମଡେଲ ନୁହଁ, ସେ ହେଉଛି RDBMS। ମାନେ କ'ଣ? Relationship database management system. ବୁଝିହେଲା? Okay sir. Question number 11, which of the following is not a type of Microsoft Access database object? ଏମାନଙ୍କ ମଧ୍ୟରୁ କେଉଁ ଜିନିଷଟା ମାଇକ୍ରୋସଫ୍ଟ ଅଫିସରେ ଆକ୍ସେସରେ ଡାଟାବେସ୍ ଅବଜେକ୍ଟ ଉପରେ ୟୁଜ୍ କରାଯାଏ ନାହିଁ? ଆମେ ୟୁଜ୍ କରିଥାଉ ଜେନେରାଲି ମାକ୍ରୋଜ୍, ଟେବୁଲ୍, ମଡୁଲ୍ସ, ବଟ୍ କ'ଣ କରିନଥାଉ ପିଲାମାନେ? ୱାର୍କସିଟ୍କୁ କରିନଥାଉ, ୱାର୍କସିଟ୍ କରିନଥାଉ। Number 12, a subset of character within a data field is known as. ମୁଁ ଅଲରେଡ଼ି କହିଛି, ଯେତେବେଳେ ଡାଟା ଫିଲ୍ଡ ଥିବ, ଡାଟା ଫିଲ୍ଡ ଭିତରେ ଆଉ ଗୋଟେ ସବସେଟ୍ ଥିବ, ସେ ସବସେଟ୍ଟାକୁ କ'ଣ କହନ୍ତି ପିଲାମାନେ? ସେଟା କୁହାଯାଏ ପିଲାମାନେ ଡାଟା ଷ୍ଟ୍ରିଙ୍ଗ। ଏଟା କୁହାଯାଏ ଡାଟା କ'ଣ ନା ଷ୍ଟ୍ରିଙ୍ଗ, ଡାଟା ଷ୍ଟ୍ରିଙ୍ଗ କୁହାଯାଏ। ନମ୍ବର 13 ଦେଖ, press dash to quit MS Access. ଏମାନଙ୍କ ମଧ୍ୟରୁ କ'ଣ ପ୍ରେସ୍ କଲେ MS ଆକ୍ସେସ୍ରେ କ୍ୱିଟ୍ ହେଇଯିବ? Alt plus F4, Alt plus F4 quit କରିବା ପାଇଁ। ଠିକ୍ ଅଛି। Number 14, dash is not a valid data type in MS Access. ଏମାନଙ୍କ ମଧ୍ୟରୁ କେଉଁଟା ଭ୍ୟାଲିଡ୍ ଡାଟା ଟାଇପ୍ ନୁହଁ MS ଆକ୍ସେସ୍ରେ? ଏଟା ହେଉଛି ପିଲାମାନେ ପିକ୍ଚର, ପିକ୍ଚରଟା ନୁହଁ। ଅଟୋ ନମ୍ବର ହେଇପାରିବ, କରେନ୍ସି ଫର୍ମାଟ୍ ମଧ୍ୟ ୟୁଜ୍ କରିପାରିବା, କାହିଁକିନା ଏଠି ଆମେ କାହାର କେତେ ସାଲେରୀ ଆମେ ଡିସାଇଡ଼୍ କରିପାରୁଛେ, ନମ୍ବରିଂ କରିପାରୁଛେ ଏବଂ ମେମୋ ମଧ୍ୟ ଦେଇପାରୁଛେ, ବଟ୍ ପିକ୍ଚରଟା ନୁହଁ। ନମ୍ବର 15 କ'ଣ କହୁଛି ଦେଖ। ନମ୍ବର 15 ହେଉଛି a dash is an area reserved for a specific piece of data. ଗୋଟେ ଦେଖ, ଗୋଟେ ଫିଲ୍ଡରେ ଆମେ କ'ଣ ହେଉଛି ଡାଟା କ୍ରିଏସନ୍ କଲେ, ସେଠି କି ଦେଲେ, ପ୍ରାଇମେରୀ କି ମଧ୍ୟ ଦେଲେ, ତ ସେଇ ମଧ୍ୟରେ କେଉଁ ଏରିଆଟା ସ୍ପେସିଫାଏ ରହିଛି ଡାଟା ପାଇଁ କେବଳ ରହିଛି, ସେଟା ହେଉଛି ଫିଲ୍ଡ। ଏଇ ଫିଲ୍ଡରେ ହିଁ ଏସବୁ ଜିନିଷ ହେଇଥାଏ। ଡାଟା କେଉଁଠି ଏଣ୍ଟର କରାଯାଏ ନା ଫିଲ୍ଡରେ କରାଯାଏ। ବୁଝିହେଲା? What is the maximum length a text field can be? Maximum length କେତେ ଥାଏ ପିଲାମାନେ? ଜେନେରାଲି ମ୍ୟାକ୍ସିମମ୍ ଲେନ୍ଥ ଥାଏ ପିଲେ, ସେଟା ହେଉଛି 255, 255। ଅଲରେଡ଼ି ଆମେ ଥିଓରିରେ ପଢ଼ାଇଛି, ଏଗୁଡ଼ା କେବଳ ଆମେ MCQ ଫର୍ମାଟ୍ରେ ଆଜି ଦେଖୁଛେ, ରାଇଟ୍? ଯେଉଁମାନେ ବି ଥିଓରି ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ରେ ଆପ୍ରୋକ୍ସିମେଟ୍ 1500 ପିଲା ଦେଖିଛନ୍ତି, ତୁମେମାନେ ଯାଇକି ଚେକ୍ କରିପାରିବ, right? In Access, dash are used to store the data. ଆକ୍ସେସ୍ରେ କ'ଣ ୟୁଜ୍ କରିକି ଆମେ ଡାଟାକୁ ଷ୍ଟୋର୍ କରିଥାଉ? ଜେନେରାଲି ଆମେ ପିଲାମାନେ ଟେବୁଲ୍ ୟୁଜ୍ କରିଥାଉ। ଟେବୁଲ୍ ୟୁଜ୍ କରିକି ଆମେ କ'ଣ କରିଥାଉ? ଡାଟାକୁ ଷ୍ଟୋର୍ କରିଥାଉ। ବୁଝିହେଲା? Next, Which tool do you use to create a query object? Query object ପାଇଁ ଆମର ଟେବୁଲ୍ କ୍ୱେରି ଅବଜେକ୍ଟ ଏଇଟା ୟୁଜ୍ କରାଯାଏ ନାହିଁ, ସିମ୍ପଲ୍ ଫ୍ଲାୟର ନୁହଁ, ଡାଟାବେସ୍ ୱିଜାର୍ଡ଼ ନୁହଁ, ଏ ସିମ୍ପଲ୍ କ୍ୱେରି ୱିଜାର୍ଡ଼ ୟୁଜ୍ କରାଯାଏ। କ'ଣ ୟୁଜ୍ କରାଯାଏ? ସିମ୍ପଲ୍ କ୍ୱେରି ୱିଜାର୍ଡ଼ ୟୁଜ୍ କରାଯାଏ। ତାପରେ କ'ଣ ରହିଲା ଦେଖ, Open the save as dialogues box. Save as dialogues box ପାଇଁ କ'ଣ କରାଯାଏ? F12 use କରାଯାଏ, ଏଇଟା ସମସ୍ତେ ଜାଣିଥିବେ। F12 is the correct answer. Which of the following is the ascending order of data hierarchy? Data ଯେତେବେଳେ ଏଇ କ୍ୱେଶ୍ଚନଟା ବହୁତ ଥର ଆପଣମାନଙ୍କର OSSC ଏକ୍ଜାମ୍ରେ ପଚାରୁଛି, ତ ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ, କାହିଁକିନା ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଦେଇକିନା ବି ଥରେ କରିଦେଉଛି କ୍ୱେଶ୍ଚନ୍, କିମ୍ବା ଏଇ ପାଞ୍ଚଟା ଦେଇକି କରିଦେଉଛି, କିମ୍ବା ଏଇ ଛଅଟା ଯାକ ଜିନିଷ ଦେଇକି କରିଦେଉଛି। ତ ଏଇ ଅର୍ଡ଼ରଟା ଯଦି ଜାଣିଲ, ତାହେଲେ ଡେଫିନେଟଲି ଗୋଟେ ମାର୍କ ସିକ୍ୟୋର କରିକି ରଖ। ତ ଫର୍ଷ୍ଟ କ'ଣ ହୁଏ ପିଲାମାନେ? ବିଟ୍ ଆସେ, ତାପରେ କ'ଣ ଆସେ? ବାଇଟ୍ ଆସେ, ତାପରେ ଆସିବ ଫିଲ୍ଡ, ତାପରେ ଆସିବ ରେକର୍ଡ଼, ତାପରେ ଆସିବ ଫାଇଲ୍, ତାପରେ ଆସିବ ଡାଟାବେସ୍। ଇଏ ହେଉଛି ତୁମର option number B is the correct one. Bit, byte, field, record, file, database. BBFRFD, BBFRFD ମନେ କରିକି ରଖିଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 21st ଦେଖ, 21st କ'ଣ କହୁଛି? In one to many relationship, the table in one side is called dash and many side is called dash. ଦେଖ, ଗୋଟେ ସାଇଡ଼୍ ଥିଲେ ଯେଉଁ ସାଇଡ଼୍ଟାକୁ କୁହାଯାଏ, ତାକୁ କ'ଣ କୁହାଯାଏ ନା ପାରେଣ୍ଟ ସାଇଡ଼୍ କୁହାଯାଏ, ଏବଂ ତାର ମେନି ସାଇଡ଼୍ ମାନେ ଆଉ ମେନି ସାଇଡ଼୍ ଯେଉଁଗୁଡ଼ା ବଞ୍ଚିଲା ସେଗୁଡ଼ା କ'ଣ? ଚାଇଲ୍ଡ କୁହାଯାଏ। ଇଏ ହେଉଛି ଚାଇଲ୍ଡ, ଇଏ ହେଉଛି parents. So option number C is the correct answer. Point is clear. Moving on to the next. To create a table in MS Access. ଗୋଟେ MS Accessରେ ଆମେ ଟେବୁଲଟେ କ୍ରିଏଟ୍ କରିବା। କିପରି କ୍ରିଏଟ୍ କରିପାରିବା? Database should be created before creating a table. Yes. You should allow at least one primary key in a table. Yes, exactly. Table can be created using table templates. ବିଲକୁଲ। ଏ ତିନୋଟି ଯାକର perfect answer. So option number D is the correct answer. 23, database access level are specified so as to define who can access what in a database. It is identified through କ'ଣ? ଦେଖ, ତମେ ଗୋଟେ ଡାଟା କ୍ରିଏଟ୍ କଲ, ତମେ କ'ଣ ଦିଅ ନା ସାର୍ ୟୁଜର ID, ଆଉ କ'ଣ ଦିଅ? ପାସୱାର୍ଡ଼ ଦିଅ। ଏଇଟା କ'ଣ କୁହାଯାଏ ନା ଅଥେଣ୍ଟିକେସନ୍। ଏଇଟା କ'ଣ କହନ୍ତି? ଅଥେଣ୍ଟିକେସନ୍। ଯଦି ଜଣେ ଡିଫାଇନ୍ କରିବ ଯେ ଏଇ ଡାଟାବେସ୍ଟା ତାର, ଆଇଡେଣ୍ଟିଫାଇ କରିବା ପାଇଁ, ତାହେଲେ ସେଇଟା କେଉଁଠି ଆଇଡେଣ୍ଟିଫାଇ କରିପାରିବା ନା ତାର କେବଳ ୟୁଜର ଆଇଡ଼ିରେ, ସେଇଟା କେବଳ ୟୁଜର ଆଇଡ଼ିରେ। So option number A is the correct answer. User ID is the right answer. Number 24. The maximum or default size of text field in Access. Already ମୁଁ ଏଇଟା କହିସାରିଛି, ଏଇଟା ଖାଲି କମ୍ବାଇନ୍ କରିକି ଆନ୍ସର୍ଟା ଅଛି। So 50 and 250 character is the correct answer. Next, 25th, which program do you use to edit code for a data access pages? କେଉଁ ପ୍ରୋଗ୍ରାମ ଦ୍ୱାରା ଆମେ ଏଡ଼ିଟ୍ କରିପାରିବା? ସେଇଟା ଆକ୍ଚୁଆଲିରେ କରାଯାଏ Microsoft Script Editor. Microsoft Script Editor ଦ୍ୱାରା ଆକ୍ସେସରେ ଯେଉଁ ଡାଟା ଥିବ ତାକୁ କୋଡ଼ଟାକୁ ଆମେ ଚେଞ୍ଜ କରିପାରିବା। 26, in how many views you can create a table in Access? କେତେ ପ୍ରକାର ଭ୍ୟୁରେ? ଅଲରେଡ଼ି ପଢ଼େଇଛି, ଚାରି ପ୍ରକାର ଭ୍ୟୁରେ ଆମେ କରିପାରିବା, ଟେବୁଲ୍ ଆକ୍ସେସ୍ କରିପାରିବା। 27 କ'ଣ କହୁଛି? Which of the following is not a field type in Access? ଏମାନଙ୍କ ମଧ୍ୟରୁ କେଉଁଟା ଆକ୍ସିସ୍ରେ ଫିଲ୍ଡର ଟାଇପ୍ ନୁହଁ ବୋଲି ସେ ପଚାରିଲା। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ତୁମର ଲୁକଅପ୍ ୱିଜାର୍ଡ଼। ଲୁକଅପ୍ ୱିଜାର୍ଡ଼ଟା ଏଠି ଫିଲ୍ଡ ଟାଇପ୍ର ଆକ୍ସିସ୍ରେ ୟୁଜ୍ କରାଯାଏ ନାହିଁ। ହାଇପରଲିଙ୍କ ୟୁଜ୍ ହୁଏ, ମେମୋ ୟୁଜ୍ ହୁଏ, OLE object already ଆମେ ପଢ଼ି ସାରିଛେ, ସେ ୟୁଜ୍। 28 ନମ୍ବର କ'ଣ କହୁଛି? To switch between to form view and from design view, ମାନେ ଫର୍ମ ଭ୍ୟୁରୁ କୁଆଡ଼େ ଯିବା? ଡିଜାଇନ୍ ଭ୍ୟୁକୁ ଗଲେ ପ୍ରେସ୍ ଡେସ୍, କ'ଣ ପ୍ରେସ୍ କଲେ ଆସିବ? ତ ଜେନେରାଲି F5 press କଲେ ଆସିଯାଏ। କ'ଣ ହୁଏ ନା F5 press କଲେ ଆସିବ। Row in an Access table is also known as dash. ମୁଁ ଅଲରେଡ଼ି ପଢ଼େଇଛି ରୋଟାକୁ କ'ଣ କହନ୍ତି ପିଲାମାନେ ଏବଂ କଲମଟାକୁ କ'ଣ କହନ୍ତି। କଲମଟାକୁ କ'ଣ କହନ୍ତି ଆପଣମାନେ କମେଣ୍ଟ ବକ୍ସରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଡେଫିନେଟଲି କମେଣ୍ଟ କରିବେ ବୋଲି ଆଶା ରଖୁଛି। ତାହେଲେ ରୋଟାକୁ କ'ଣ କହନ୍ତି ପିଲାମାନେ? ରୋଟାକୁ ତୁମର କୁହାଯାଏ ରେକର୍ଡ଼। ରୋଟାକୁ କ'ଣ କୁହାଯାଏ? ରେକର୍ଡ଼। ତାପରେ କ'ଣ ରହିଲା ଦେଖ, the appropriate data type to store time in MS Access. ଦେଖ, ଟାଇମ୍ ଯଦି ଆମେ MS ଆକ୍ସେସ୍ରେ ଦେବା, କେଉଁ ଟାଇପ୍ର ଡାଟା ଆମେ ଏଣ୍ଟର କରିବା, ସେଟା ହେଉଛି ଡେଟ୍ ଆଣ୍ଡ ଟାଇମ୍। ଡେଟ୍ ଏବଂ ଟାଇମ୍ ସେଠି ମେନସନ୍ ହୁଏ, କେତେବେଳେ କ୍ରିଏଟ୍ ହେଇଥିଲା, କାହିଁକିନା ଡାଟାବେସ୍ଟା ନା, ଡାଟା ଯେତେ ଜଣଙ୍କର ଏମ୍ପ୍ଲୟିଙ୍କର ଆମେ ଡାଟାବେସ୍ଟା କ୍ରିଏଟ୍ କରିବା, କେଉଁ ସମୟରେ କ୍ରିଏଟ୍ କଲେ, କେଉଁ ଟାଇମିଂରେ କ୍ରିଏଟ୍ କଲେ, ଡାଟାଟା ତ ବିଲକୁଲ ରହିବ ଏକ୍ଜାକ୍ଟଲି, କାହିଁକିନା ସେଇ ଟାଇମ୍ରେ ଆମେ ଅନେକ ସାରା ଲୋକଙ୍କର କରିଥିବା। ସୋ ଗୋଟେ ମିନିଟ୍ ଭିତରେ ରାମର 50 ଜଣ ରାମକୁ ବି ଏଣ୍ଟ୍ରି କରିଥିବା, କିନ୍ତୁ ପର୍ଟିକୁଲାର ସେ ଟାଇମିଂ ଟାଇଟ୍ଟା ଦେଇଦେଲେ ସେଇ ଗୋଟେ ଲୋକର ଡାଟାବେସ୍ଟା ଆମେ କ୍ୱେରିରେ ଫାଇଣ୍ଡ ଆଉଟ୍ କରିପାରିବା। ବୁଝିହେଲା? ସେଥିପାଇଁ date and time is the correct option. Which of the following data type stores text or a combination of text and numbers? ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଡାଟା ଟାଇପ୍ରେ ଆମର ନମ୍ବର ବି ହେଇପାରିବ ୟୁଜ୍, ଟେକ୍ସଟ ମଧ୍ୟ, କମ୍ବିନେସନ୍ ଅଫ୍ ଟେକ୍ସଟ ମଧ୍ୟ ଆମେ ୟୁଜ୍ କରିପାରିବା। ସେ ହେଉଛି ଟେକ୍ସଟରେ, ସେ ହେଉଛି text. 32. Unlike text data type, this can store up to maximum of 65,535 data types. ତ କେଉଁଠି କରିପାରିବା? ଏ ସବୁ ଜିନିଷରେ କରିପାରିବା। କେଉଁଥିରେ ନା ମେମୋରେ। ଏ ଯେଉଁ ମେମୋ ଅଛି ନା, ମେମୋରେ ମଧ୍ୟ ଆମେ ଏଇଟା କରିପାରିବା। ଅଲରେଡ଼ି ମୁଁ ଏଇଟା ଡିସ୍କସନ୍ କରିଛି ଥିଓରି କ୍ଲାସେସ୍ରେ। In MS Access, auto number data type, auto number sequentially ଆସିଯିବ। ତ କେମିତି ହେବ ଦେଖ, can be random or can be sequential, କିପରି ହେବ ଦେଖିବା। ଏଇଟା ହେଉଛି ତୁମର only A and B. Sequentially ବି ଦେଇପାରିବା କିମ୍ବା ରାଣ୍ଡମଲି ମଧ୍ୟ ଆମେ ଅଟୋ ନମ୍ବର କରିପାରିବା। ସିକ୍ୱେନ୍ସିଆଲି ମାନେ କ'ଣ? ଦେଖ, ଟେବୁଲରେ ଏଠି 1 2 3 4 ଏମିତି କରିଦେଲି, ଇଏ ହେଉଛି କ'ଣ ହେଉଛି ସିକ୍ୱେନ୍ସରେ ଗଲା। ସପୋଜ ମୁଁ ଏଠି 1 2 ଏଠି ମଝିରେ ଗ୍ୟାପ୍ ଛାଡ଼ିକି ଏଠୁ 10ରୁ ଷ୍ଟାର୍ଟ କରିବି, 11 12 13, ତ ଇଏ ଏମିତି ମଧ୍ୟ ହେଇପାରିବ, ର୍ୟାଣ୍ଡମ୍ ବି ହେଇପାରିବ, ସିକ୍ୱେନ୍ସିଆଲ ହେଇପାରିବ। ସୋ ଏଠି only A and B is the correct answer. 34 number question. 34 କ'ଣ କହୁଛି ଦେଖ। 34 କହୁଛି a dash enable you to view data from table based on a specific criteria. ତ କେଉଁଥିରେ ଆମେ ଡାଟାକୁ ଭ୍ୟୁ କରିପାରିବା ନା ସାର୍, ଏଇଟା ହେଉଛି ଆମେ କ୍ୱେରିରେ କରିପାରିବା। କେଉଁଥିରେ କରିପାରିବା? କ୍ୱେରି ମାନେ ଆମେ ଖୋଜିବା, ଖୋଜିକି ଡାଟାକୁ ଆମେ ଦେଖିପାରିବା ନା କାହାର ଏଇଟା ପର୍ଟିକୁଲାରଲି ଏଇଟା ସାର୍ କ୍ୱେରିରେ। In MS Access hyperlink data type can store. ହାଇପରଲିଙ୍କଟା କେଉଁଠି ଷ୍ଟୋର କରାଯାଏ ପିଲାମାନେ? ହାଇପରଲିଙ୍କଟା ହେଉଛି ତୁମର ପିଲାମାନେ ମନେ ରଖିଥିବ, ହାଇପରଲିଙ୍କଟା ଷ୍ଟୋର କରାଯାଉଛି ୱେବ୍ ଆଡ୍ରେସ୍ରେ ମଧ୍ୟ କରାଯାଏ, ଇମେଲ୍ ଆଡ୍ରେସ୍ରେ ମଧ୍ୟ କରାଯାଏ, ପାଥ୍ ଅଫ୍ ଏ ଫାଇଲ୍ରେ କରାଯାଏ। All of the above is the correct answer. 35 ସରିଲା। 36, it is a database object to view, change and analyze data in different ways. ଦେଖ, ତମେ ଭ୍ୟୁ ବି କରିପାରିବ, ଚେଞ୍ଜ ବି କରିପାରିବ, ଆନାଲାଇଜ୍ ମଧ୍ୟ କରିପାରିବ। ତ କେଉଁଥିରେ କରିପାରିବ ପିଲାମାନେ? ସେ ହେଉଛି କ୍ୱେରିରେ। କ୍ୱେରିରେ ଆମେ ପ୍ରିଭିୟସଲି ମଧ୍ୟ ମୁଁ ଥିଓରିରେ ପଢ଼େଇଥିଲି ଯେ କ୍ୱେରି କଲା ମାନେ ତୁମେ ଡାଟାଟାକୁ ଦେଖିଲା ପରେ ତୁମେ ଯାହା ବି ଏଡ଼ିଟ୍ କରିବା କଥା ତୁମେ ଚେଞ୍ଜ କରିପାରିବ, right? Next, the executive responsible for the data processing function in an organization is dash. ତ ଏଇଟା କ'ଣ? ଏଇଟା ହେଉଛି sir database management system, DBMS କୁହାଯାଏ। 38 question କ'ଣ କହୁଛି? Dash button helps to search quickly for every occurrence of a specific word or phrase. ଏଇଟା କ'ଣ? ଫାଇଣ୍ଡ। ଏଇଟା ହେଉଛି ଫାଇଣ୍ଡ ୟୁଜ୍ କରାଯାଏ। ଫାଇଣ୍ଡ ଦ୍ୱାରା ଆମେ ସ୍ପେସିଫିକ୍ ୱାର୍ଡ଼ ଅଫ୍ ଫ୍ରେଜ୍ ଆମେ ଡାଇରେକ୍ଟଲି କ୍ୱିକଲି ପାଇପାରିବା। In MS Access, in MS ଆକ୍ସେସ୍ରେ କ'ଣ କରାଯାଏ? This displays the result of a calculation in a query. କେଉଁଥିରେ କରାଯାଏ ପିଲାମାନେ? ଏଇଟା କୁହାଯାଏ ସାର୍ ନା ଏଇଟା ହେଉଛି ଫିଲ୍ଡରେ। କେଉଁଥିରେ ନା କାଲକୁଲେଟେଡ଼ ଫିଲ୍ଡରେ। କାଲକୁଲେସନ୍ କେଉଁଠି ହୁଏ ନା କାଲକୁଲେଟର ଫିଲ୍ଡରେ ହେଉଛି। Data items group together for storage purposes are called dash. Data item ଗୁଡ଼ାକ ଯେଉଁ ଗ୍ରୁପ୍ କରାଯିବ ଷ୍ଟୋର୍ କରିବା ପାଇଁ, ସେଟା କ'ଣ କହନ୍ତି? ସେଟା କହନ୍ତି ତୁମର, ସମସ୍ତେ ଜାଣିଛନ୍ତି ଏଇଟା କୁହାଯାଏ ରେକର୍ଡ଼। ଡାଟା ଗୁଡ଼ା କେଉଁଥିରେ କରାଯାଏ ନା ରେକର୍ଡ଼ରେ କରାଯାଏ। ଏଇଟା ମନେ ରଖିଥିବ, ରେକର୍ଡ଼ କରିବା ପାଇଁ। ତାପରେ ଅଛି 41। 41 କ'ଣ କହୁଛି? The following database object can you import from one Microsoft Access database to another? ହେଲା, ତ ଆମେ କ'ଣ କରିପାରିବା ନା ଏଇଟା ହେଉଛି ଟେବୁଲ୍। ଟେବୁଲ୍ ହେଇପାରିବ, ଫର୍ମ ହେଇପାରିବ, କ୍ୱେରିଜ୍ରୁ ମଧ୍ୟ ହେଇପାରିବ। ତ ଏଗୁଡ଼ା କ'ଣ? All of the above is the correct answer. 42, 42ରେ କ'ଣ କହୁଛି? In Access, to open the find tab in find and replace dialog box, ସେଇଟା କ'ଣ ହେବ ନା କଣ୍ଟ୍ରୋଲ ଏଫ୍। ଏଇଟା ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଲ ଏଫ୍ କଲେ ହେଇଯିବ। ଠିକ୍ ଅଛି। In Access, press control plus F8 to dash. Control plus F8 କଲା ମାନେ କ'ଣ ହୁଏ? କଣ୍ଟ୍ରୋଲ ପ୍ଲସ୍ F8 କଲା ମାନେ toggle navigation pane. Yes, I think yes, toggle navigation pane, right? This one is the correct one. Which of the following types of queries are action query? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଆକ୍ସନ୍ କ୍ୱେରି? ଏଟା କୁହାଯାଏ ଆପେଣ୍ଡ କ୍ୱେରି। ଏଟା ହେଉଛି ଆପେଣ୍ଡ କ୍ୱେରି। ଏଟା କୁହାଯାଏ କ'ଣ ନା ସାର୍ ଏଟା ହେଉଛି ଆକ୍ସନ୍ କ୍ୱେରି। ଏଟା କ'ଣ ନା action query. 45, a relationship is created between how many tables? ଦେଖ, ରିଲେସନସିପ୍ ପାଇଁ ଗୋଟେ ଟୁ ଆଉ ଗୋଟେ ଟେବୁଲ୍ ନିହାତି ଦରକାର। କେତେଟି? ଦୁଇଟି ଟେବୁଲ୍ ହେଲେ ଡେଫିନେଟଲି ତୁମେ ରିଲେସନସିପ୍ କ୍ରିଏଟ୍ କରିପାରିବ, right? Next, the most popular commercial DBMS is କ'ଣ ନା ସାର୍ ଓରାକେଲ୍। ଓରାକେଲ୍ ସଫ୍ଟୱେୟାରଟା ହେଉଛି most popular commercial DBMS software. What are the different views to display a table? Table display କରିବା ପାଇଁ କ'ଣ ଏଟା ହେଉଛି ସାର୍ କମ୍ପ୍ଲିଟଲି ସବୁତକ data sheet, pivot table, design table, pivot chart ସବୁ ମଧ୍ୟ ୟୁଜ୍ କରିପାରିବ ଏଠି। Which of the following database object produces the final result to present? ଦେଖ, ମୁଁ କହିଥିଲି ପାଇଭଟ୍ ଟେବୁଲ୍ ଉପରେ ମୁଁ ଅଲରେଡ଼ି MS ଏକ୍ସେଲ୍ରେ ବୁଝେଇଥିଲି ଯେ ଆମେ 1000 ଜଣଙ୍କର ଡାଟା ଅଛି, ସେ ଡାଟାର କାହାର କେତେ ଭ୍ୟାଲ୍ୟୁ ଅଛି, ଯଦି ଆମେ ତାକୁ ସମରି ଖୋଜିବା ପାଇଁ ହେଲେ ପିଭଟ୍ ଟେବୁଲ୍ ୟୁଜ୍ କରାଯାଏ। ଡାଇରେକ୍ଟଲି ସମରି ମିଳିଯାଏ ସେଥିରେ, ବୁଝିହେଲା? ସେଥିପାଇଁ ଆମର MS ଏକ୍ସେଲ୍ରେ ସେଇଟା ବହୁଳ ଭାବରେ ୟୁଜ୍ କରାଯାଏ। Which of the following database object produces the final result to present? Final result ବାହାରିବ ମାନେ କ'ଣ ହେବ ପିଲାମାନେ? ସେଇଟା ହେଉଛି ସାର୍ ରିପୋର୍ଟ କରିବ। ସେଇଟା କ'ଣ ନା ରିପୋର୍ଟ ଆସିବ। ଫାଇନାଲ୍ ରେଜଲ୍ଟ ମୁଁ ବୁଝେଇଛି ଅଲରେଡ଼ି ଥିଓରିରେ। ଏଇଟା ହେଉଛି ରିପୋର୍ଟ କରିବା। Queries in Access can be used as, ଯଦି କ୍ୱେରି ଅଛି ତାକୁ କ'ଣ କରାଯିବ? ସେଇଟା ହେଉଛି ତୁମର both A and B is the correct answer. Cascade delete option. Cascade delete ଅପସନ୍ଟା କ'ଣ, କେଉଁଠି ଥାଏ ନା ଦେଖ, is used to delete all the record for all table in a database ନୁହଁ, wrong, this is wrong one, ଇଏ ହେଉଛି ରଙ୍ଗ। ତାପରେ will repeat the recent delete operation to all the record of current table ନା। Is available in edit relationship dialog box which makes sure that all the related records will be deleted automatically when the record parent table is deleted. Yes, parent ଟେବୁଲଟା ଯେତେବେଳେ ଡିଲିଟ୍ କରିଦିଆଯିବ, ତାର ସମସ୍ତ ଡାଟା ଡିଲିଟ୍ ହେଇଯିବ। ସେଟା ହେଉଛି କ୍ୟାସ୍କେଡ୍ ଡିଲିଟ୍ ଅପସନ୍ କୁହାଯାଏ। This one is the correct option. Option number C is the correct option. So ପିଲାମାନେ, 50 MCQ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଆମେ ଡିସ୍କସନ୍ କଲେ। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ସେୟାର କରିବା ପାଇଁ ଭୁଲିବା ପାଇଁ ନାହିଁ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you everyone, thank you for watching, love you all.